ଜୟ ଭୋଳେନାଥ ସାଙ୍ଗମାନେ, ଲିନା ଆଣ୍ଡ ସାନୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମହାଦେବ ଏ ସଂସାରରେ ସବୁକିଛି ଅଟନ୍ତି। ଏହି ସଂସାରରେ ଶିବ ସବୁ ଅଟନ୍ତି। ଶିବ ହିଁ ଆଦି ଅଟନ୍ତି ଆଉ ଶିବ ହିଁ ଅନ୍ତ ଅଟନ୍ତି। ଯେବେ ବି ଆମେ ମହାଦେବଙ୍କ କଥାକୁ ବିଚାର ଆଗକୁ ଆଣିବା, ତାଙ୍କ ସାଙ୍ଗରେ ଜଡ଼ିତ ନନ୍ଦୀଙ୍କୁ ଆମେ କିପରି ଭୁଲିଯିବା? ଯେଉଁଠାରେ ଭଗବାନଙ୍କର ପୂଜା ହୁଏ, ସେଇଠାରେ ନନ୍ଦୀଙ୍କର ମଧ୍ୟ ପୂଜା ହୋଇଥାଏ। ସମସ୍ତ ଶିବାଳୟ ଆଗରେ ନନ୍ଦୀଙ୍କର ମୂର୍ତ୍ତି ନିଶ୍ଚିନ୍ତ ସ୍ଥାପନା କରାଯାଇଥାଏ। ଯେପରି ମହାଦେବଙ୍କର ପୂଜା ଆଉ ଦର୍ଶନର ମହତ୍ତ୍ୱ ଅଛି, ସେହିପରି ଆମେ ନନ୍ଦୀଙ୍କର ମଧ୍ୟ ଦର୍ଶନରେ ବହୁତ ମହତ୍ତ୍ୱ ଅଛି। କାରଣ ନନ୍ଦୀ କେବଳ ମହାଦେବଙ୍କର ବାହନ ନୁହନ୍ତି, ସେ ମହାଦେବଙ୍କର ବହୁତ ବଡ଼ ଭକ୍ତ ଅଟନ୍ତି। କୁହାଯାଏ କି ନନ୍ଦୀଙ୍କ କାନରେ ଯାହା ମଧ୍ୟ କହିବେ, ମହାଦେବଙ୍କ ପାଖରେ ଅତି ଶୀଘ୍ର ପହଞ୍ଚିଥାଏ। ଆପଣ ତ ସମସ୍ତେ ଜାଣିଥିବେ କି ମହାଦେବ ଅଧିକାଂଶ ସମୟ ଧ୍ୟାନରେ ଲୀନ ରହିଥାନ୍ତି। ଆପଣଙ୍କର ଯାହା ବି ମନସ୍କାମନା ଅଛି, ଆପଣମାନେ ଯଦି ନନ୍ଦୀଙ୍କ କାନରେ ତାକୁ କହିଦେଇଥାନ୍ତି, ତାହେଲେ ଅତି ଶୀଘ୍ର ମହାଦେବଙ୍କ ପାଖରେ ତାହା ପହଞ୍ଚି ଯାଇଥାଏ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା କାହିଁକି ଆମେ ଆଉ କିପରି ମହାଦେବଙ୍କ ପାଖରେ ପହଞ୍ଚିଥାଏ ଆଉ କାହିଁକି ଆମେ ନନ୍ଦୀଙ୍କ କାନରେ କହିଥାଉ ଏବଂ କିପରି ଏହି ପ୍ରଥାଟି ଆରମ୍ଭ ହେଲା, ଚାଲନ୍ତୁ ଜାଣିବା ଏହି ଭିଡ଼ିଓଟିରେ। ବନ୍ଧୁଗଣ, ଭିଡ଼ିଓଟିକି ପ୍ରଥମରୁ ଶେଷ ଯାଏଁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ କିଛି ବି ଜାଣିପାରିବେ ନାହିଁ। ଆଉ ଯେଉଁ ବନ୍ଧୁମାନେ ଏଇ ମୋର ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ତ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି। ଯେକୌଣସି ଭିଡ଼ିଓ ମୁଁ ଆଗ ଛାଡ଼ିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଆଉ ଆପଣମାନଙ୍କର ଯଦି ଆଗ୍ରହ ଅଛି ମୋର ଏଇ ଭିଡ଼ିଓ ଗୁଡ଼ିକ ଦେଖିବାକୁ ସର୍ବଦେବାଦେବୀଙ୍କ ଉପରେ, ତାହେଲେ ଆପଣମାନେ ମୋର ଭିଡ଼ିଓକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ନନ୍ଦୀଙ୍କ କାନରେ କହିବା ପ୍ରଥା କେବେଠୁ ଆରମ୍ଭ ହେଲା, ଚାଲନ୍ତୁ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ଶାସ୍ତ୍ର ଅନୁସାରେ ମହାଦେବ ଏହି ବରଟି ନନ୍ଦୀଙ୍କୁ ଦେଇଥିଲେ ଯେ ଭକ୍ତ ଯାହା ବି ତୁମ କାନରେ କହିବେ, ତାହା ମୋ ପାଖରେ ଅତି ଶୀଘ୍ର ଆସି ପହଞ୍ଚିଯିବ। କଥା ଆରମ୍ଭ ହୁଏ ନନ୍ଦୀଙ୍କ ପିତା ଶିଲାଦଙ୍କ ଠାରୁ। ତାଙ୍କର କୌଣସି ସନ୍ତାନ ନଥିଲା। ଶ୍ରୀଲାଦ ମହାଦେବଙ୍କର କଠିନ ତପସ୍ୟା କରି ମହାଦେବଙ୍କୁ ସନ୍ତୁଷ୍ଟ କରିଥିଲେ। ଆଉ ମହାଦେବ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଏକ ତେଜସ୍ୱୀ ପୁତ୍ରର ବରଦାନ ଦେଇଥିଲେ ଏବଂ ଯାହାଙ୍କର ନାମ ନନ୍ଦୀ ରଖାଗଲା। ଯେତେବେଳେ ନନ୍ଦୀଙ୍କ ପିତାଙ୍କୁ ତାଙ୍କର ଅଳ୍ପାୟୁ କଥା ଜଣାପଡ଼ିଲା, ସେ ବହୁତ ମନ ଦୁଃଖ କରିଥିଲେ। ନିଜ ପିତାଙ୍କୁ ଦୁଃଖିତ ହେବାର ଦେଖି ସେ କହିଲେ କି, ମୁଁ ତ ମହାଦେବଙ୍କର ବରଦାନ, ଆପଣ ଚିନ୍ତା କ'ଣ ପାଇଁ କରୁଛନ୍ତି? ଦେଖିବେ, ମହାଦେବ ସବୁକିଛି ଠିକ୍ କରିଦେବେ। ଏହା କହି ସେ ମହାଦେବଙ୍କର ତପସ୍ୟା କରିବା ପାଇଁ ଚାଲିଗଲେ ଏବଂ ସେ ମହାଦେବଙ୍କର କଠିନ ତପସ୍ୟା କଲେ। ନନ୍ଦୀଙ୍କର କଠିନ ତପସ୍ୟାରେ ଖୁସି ହୋଇ ମହାଦେବ ତାଙ୍କୁ ଦର୍ଶନ ଦେଇଥିଲେ ଏବଂ ତାଙ୍କୁ ମୃତ୍ୟୁର ଭୟରୁ ଦୂରେଇ ଯାଇ ତାଙ୍କୁ ଅଜର ଅମର ହେବାର ବରଦାନ ଦେଇଥିଲେ। ଏହାପରେ ନନ୍ଦୀ କୈଳାସ ପର୍ବତରେ ରହି ନିରନ୍ତର ମହାଦେବଙ୍କର ସେବା କରିଚାଲିଲେ। ଯିଏ ବି ମହାଦେବଙ୍କୁ ପୂଜା କରିବାକୁ ଆସନ୍ତି, ପ୍ରଥମେ ନନ୍ଦୀଙ୍କୁ ଭେଟ ହେବା ତ ନିଶ୍ଚିତ। କିଛି ବର୍ଷ ପରେ ଶ୍ରୀଲାଦ ମହାଦେବଙ୍କ ପାଖକୁ ଏକ ଅଦ୍ଭୁତ ଅଭିଯୋଗ ନେଇ ଆସିଥିଲେ। ସେ କହିଲେ, ପ୍ରଭୁ, ମୁଁ ଆପଣଙ୍କୁ ପୁତ୍ର ଏଥିପାଇଁ ମାଗିଥିଲି କି ଯାହାଦ୍ୱାରା କି ମୋର ବଂଶ ରକ୍ଷା ହେବ। ନନ୍ଦୀ ପରେ ମୋର ଉତ୍ତରାଧିକାରୀ ହେବା ପାଇଁ କେହି ବି ନାହାନ୍ତି। କିନ୍ତୁ ସେ ତ ଆପଣଙ୍କ ସେବାରେ ବ୍ୟସ୍ତ ଅଛନ୍ତି। ତେବେ ମୋର ବରଦାନ ତ ଅଧୁରାରେ ରହିଗଲା ନା, କାରଣ ମୋତେ ବି ପିତାର ସୁଖ ବି ମିଳିଲା ନାହିଁ। ମହାଦେବ ଏହା ଶୁଣିଲା ପରେ ମହାଦେବ ନନ୍ଦୀଙ୍କୁ ପିତାଙ୍କ ସହିତ ଯିବାକୁ କହିଲେ ଆଉ ତାଙ୍କୁ କହିଲେ କି ପୁତ୍ରର ଧର୍ମ ପାଳନ କରିବା ପାଇଁ। ମହାଦେବ ମଧ୍ୟ ନନ୍ଦୀଙ୍କୁ ତାଙ୍କ ପାଖରୁ ଦୂରେଇବାକୁ ଚାହୁଁନଥିଲେ, କିନ୍ତୁ ଶ୍ରୀଲାଦଙ୍କ ପାଇଁ ବହୁତ ବାଧ୍ୟ କରି ନନ୍ଦୀଙ୍କୁ ତାଙ୍କ ଘରକୁ ପଠାଇଲେ। କିନ୍ତୁ ମହାଦେବଙ୍କ ଠାରୁ ଦୂରରେ ରହିବା ନନ୍ଦୀଙ୍କୁ ବହୁତ କଷ୍ଟ ଦେଇଥିଲା ଏବଂ ସେ ମହାଦେବଙ୍କୁ ଝୁରି ଝୁରି ଖାଇବା ପିଇବା ମଧ୍ୟ ଭୁଲିଗଲେ ଆଉ ବହୁତ ଚିନ୍ତାରେ ନିଜର ଜୀବନ ଅତିବାହିତ କରିବାକୁ ଲାଗିଲେ। ନିଜର ପୁତ୍ରର ଏମିତି କଷ୍ଟ ଦେଖି ଶ୍ରୀଲାଦ ପୁଣି ମହାଦେବଙ୍କ ପାଖକୁ ଆସିଲେ ଆଉ ତାଙ୍କୁ ପ୍ରାର୍ଥନା କରି କହିଲେ, ଦୟାକରି ପୁଣି ଥରେ ଆପଣ ନନ୍ଦୀଙ୍କୁ ଆପଣଙ୍କ ପାଖକୁ ଡାକି ଆଣନ୍ତୁ ମହାଦେବ, କାରଣ ମୁଁ ମୋ ପୁତ୍ରର ଏପରି ଦଶା କେବେ ବି ଦେଖିପାରିବି ନାହିଁ। ଆଉ ମୋର ବଂଶ ଏହାର ପ୍ରତୀକ ଯେ ମହାଦେବ ମୋ ପୁତ୍ରକୁ ସମାନ ପ୍ରେମ କରନ୍ତି। କାରଣ ମହାଦେବ ନନ୍ଦୀ ଯିବା ପରେ ନନ୍ଦୀଙ୍କୁ ବହୁତ ମନେ ପକାଉଥିଲେ ଏବଂ ଝୁରୁଥିଲେ। ନନ୍ଦୀଙ୍କର ତାଙ୍କ ପ୍ରତି ଏତେ ପ୍ରେମ ଆଉ ଭଲ ପାଇବାକୁ ଦେଖି ତାଙ୍କୁ ଏକ ବରଦାନ ଦେଲେ ଯେ ମୋର ଯେକୌଣସି ଭକ୍ତ ଯଦି ତାଙ୍କର ପ୍ରାର୍ଥନା ଆଉ କିଛି ଅଭିଯୋଗ ଜଲ୍ଦି ମୋ ପାଖରେ ପହଞ୍ଚାଇବାକୁ ଚାହାନ୍ତି, ତାହେଲେ ମୋ ନନ୍ଦୀଙ୍କ କାନରେ ଯଦି କୁହନ୍ତି, ସର୍ବପ୍ରଥମେ ଆସି ମୋରି ପାଖରେ ପହଞ୍ଚିଯିବ। ମାତା ପାର୍ବତୀ ମଧ୍ୟ ମହାଦେବଙ୍କ ପାଖକୁ ସନ୍ଦେଶ ପଠାଇବାକୁ ନନ୍ଦୀଙ୍କ କାନରେ ହିଁ କହିଥାନ୍ତି। ନନ୍ଦୀ ସର୍ବଦା ମହାଦେବଙ୍କ ପାଖେ ପାଖେ ହିଁ ରହୁଥାନ୍ତି। ଏହାପରେ ମହାଦେବ ମାତା ପାର୍ବତୀଙ୍କ ସହମତିରେ ସବୁ ଗଣ ଆଉ ଗଣେଶ ଆଉ ବୈଦ୍ୟଙ୍କ ସାମ୍ନାରେ ଗଣଙ୍କ ଅଧିପତି ଭାବରେ ନନ୍ଦୀଙ୍କୁ ଅଭିଷେକ କରାଇଥିଲେ। ଏହି ପ୍ରକାର ନନ୍ଦୀ ହୋଇଗଲେ ନନ୍ଦେଶ୍ୱର। ଏଥିରୁ ଜଣାପଡ଼ିଲା କି ମହାଦେବ ନିଜର ସଚ୍ଚା ଭକ୍ତମାନଙ୍କୁ କେବେ ବି ମଧ୍ୟ ଏକା ଛାଡ଼ନ୍ତି ନାହିଁ। ଏହାପରେ ନନ୍ଦୀ ମାରୁତଙ୍କ ପୁତ୍ରକୁ ବିବାହ କରିଥିଲେ, ପୁତ୍ରୀଙ୍କୁ ବିବାହ କରିଥିଲେ। ମହାଦେବଙ୍କ ବରଦାନ ଅନୁସାରେ ସମସ୍ତ ଶିବାଳୟରେ ମହାଦେବଙ୍କ ସହିତ ନନ୍ଦୀଙ୍କର ମଧ୍ୟ ପୂଜା ହୋଇଥାଏ। ତେବେ ଏହିପରି ଭାବରେ ନନ୍ଦୀ ହୋଇଥିଲେ ନନ୍ଦେଶ୍ୱର। ତେବେ ମନ ଯଦି ସଫା ଥାଏ ଆଉ ଭଗବାନଙ୍କ ପ୍ରତି ଭକ୍ତି ସଚ୍ଚା ଥାଏ, ତେବେ ମଣିଷର ମଧ୍ୟ ଉଦ୍ଧାର ହୋଇପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଭୋଳେନାଥ।